ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 3 ଜାନୁଆରୀ, ସୋମବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପ୍ରଥମ ଖବର, ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ହଜାର ହଜାର ଟଙ୍କାର ମେଧାବୃତ୍ତି, ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ରାଜ୍ୟରେ ଶିକ୍ଷାବର୍ଷ 2021-22 ପାଇଁ ବିଭିନ୍ନ ମେଧାବୃତ୍ତି ଓ ଫକୀରମୋହନ ଭାଷା ବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 5 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବଧି ମଧ୍ୟରେ କଲେଜ ସ୍ତରରେ ଛାତ୍ରଛାତ୍ରୀଙ୍କୁ କାଗଜପତ୍ର ଯାଞ୍ଚ କରାଯିବ। ଏନେଇ ଉଚ୍ଚ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ, ଯେଉଁ ଅଭିଭାବକଙ୍କ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେମାନଙ୍କର ସନ୍ତାନମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ଯୁକ୍ତ 3ର 6000 ପିଲାଙ୍କୁ 3 ବର୍ଷ ଲାଗି 15,000, 2500 ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଲାଗି 20,000 ଓ ବୈଷୟିକ ଶିକ୍ଷାରେ ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ। ଓଡ଼ିଶା ସମ୍ମାନ ଅନର୍ସ ରଖିଥିବା 1200 ସ୍ନାତକଧାରୀ ଓ 300 ପିଜି ପିଲାଙ୍କୁ ଫକୀରମୋହନ ଭାଷାବୃତ୍ତି 20,000 ଟଙ୍କା ଦିଆଯିବ। ତେବେ ମୋଟ 16,000 ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯିବ ବୋଲି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ଆତଙ୍କ, ପଶ୍ଚିମବଙ୍ଗରେ ଜାରି ହେଲା ମିନି ଲକଡାଉନ୍। ସାରା ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନାର ସଂକ୍ରମଣ। ବିଶେଷ କରି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଫଳରେ ସାରା ଦେଶରେ କରୋନାର ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ପଶ୍ଚିମବଙ୍ଗରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ପଶ୍ଚିମବଙ୍ଗରେ ଗତ 24 ଘଣ୍ଟାରେ 4500ରୁ ଅଧିକ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 20 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଶ୍ଚିମବଙ୍ଗର ସ୍ଥିତି ଗମ୍ଭୀର ହେବା ଫଳରେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ମିନି ଲକଡାଉନ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଶୀତରେ ଥରିବ ଓଡ଼ିଶା, ପାଣିପାଗ ବିଭାଗର ସତର୍କ ସୂଚନା। ପଶ୍ଚିମ ଓଡ଼ିଶାରେ ଶୀତ ଲହରୀ। ଗତ କିଛି ଦିନ ହେବ ଲଘୁଚାପ ପ୍ରଭାବରେ ରାଜ୍ୟରେ ଶୀତ କମ ଅନୁଭୂତ ହେଉଥିଲା। ରାଜ୍ୟର କିଛି ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଥିଲା। ତେବେ ସୋମବାରରୁ, ଅର୍ଥାତ୍ ଆଜିଠାରୁ ରାଜ୍ୟରେ ପୁଣି ଶୀତ ଲହରୀ ଆରମ୍ଭ ହେବ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଖସିବା ନେଇ ପୂର୍ବାନୁମାନ କରାଯାଇଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ଶୀତ ହେବ ବୋଲି ଆଶଙ୍କା କରାଯାଇଛି। ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଶୀତ ଲହରୀ ବଢ଼ିବ। ଅନ୍ୟପଟେ ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼ରେ 10.8, କୋରାପୁଟରେ 11.4 ଓ ଝାରସୁଗୁଡ଼ାରେ 11.6 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ସରକାରୀ ଦୋକାନରୁ ରାସନ ନେବାର ନିୟମରେ ହେଲା ବଡ଼ ପରିବର୍ତ୍ତନ। ଜାଣି ନିଅନ୍ତୁ ନୂଆ ନିୟମ କ'ଣ ରହିଛି। ରାସନ କାର୍ଡ ଲାଭାର୍ଥୀଙ୍କ ପାଇଁ ଏକ ବଡ଼ ଖବର। ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ବିଭାଗର ରାସନ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ ଆଣିବାରେ ନିଷ୍ପତ୍ତି ନେଇଛନ୍ତି। ବିଭାଗ ପକ୍ଷରୁ ସରକାରୀ ରାସନ ଦୋକାନରୁ ରାସନ ନେଉଥିବା ଯୋଗ୍ୟ ହିତାଧିକାରୀଙ୍କୁ ଧାର୍ଯ୍ୟ ମାନକରେ ପରିବର୍ତ୍ତନ କରାଯାଇଛି। ନୂତନ ଷ୍ଟାଣ୍ଡାର୍ଡ ଫର୍ମାଟ ଏବେ ପ୍ରାୟ ପ୍ରସ୍ତୁତ ହୋଇଯାଇଛି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ସହିତ ଅନେକ ଥର ବୈଠକ ହୋଇଥିଲା। ଆସନ୍ତୁ ଜାଣିବା କ'ଣ ହେବ ନୂଆ ନିୟମ। ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ବିଭାଗ ଅନୁସାରେ, ଏହି ସମୟରେ ସାରା ଦେଶରେ 80 କୋଟି ଲୋକ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ଲାଭ ଉଠାଉଛନ୍ତି। ଏଥିରେ ବହୁ ଲୋକ ଏଭଳି ଅଛନ୍ତି ଯେଉଁମାନେ କି ଆର୍ଥିକ ରୂପରେ ସମ୍ପନ୍ନ। ଏହାକୁ ଧ୍ୟାନରେ ରଖି ସାର୍ବଜନିକ ବିତରଣ ମନ୍ତ୍ରାଳୟର ମାନକରେ ପରିବର୍ତ୍ତନ କରିବାକୁ ଯାଉଛି। ବର୍ତ୍ତମାନ ନୂତନ ମାନକ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ, ଯାହାଦ୍ୱାରା କୌଣସି ବିଶୃଙ୍ଖଳା ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ଏବେ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ, ନିଷ୍ପତ୍ତି ସାମୟିକ ସ୍ଥଗିତ। ଏବେ ଖୋଲିବନି ପ୍ରାଥମିକ ସ୍କୁଲ, ବଦଳିଲା ନିଷ୍ପତ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ ରଖିଛନ୍ତି ସରକାର। ଆଜିଠାରୁ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ସରକାର ଘୋଷଣା କରିଥିଲେ। ତେବେ ଗତ 2 ଦିନରେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଓ ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ରିପୋର୍ଟକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ସାମୟିକ ସମୟ ପାଇଁ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଘୋଷଣା ପରେ ପଦାଧିକାରୀ ବିଭିନ୍ନ ସ୍କୁଲ ଗସ୍ତ କରି ବିଦ୍ୟାଳୟ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କରିଥିଲେ। ବର୍ତ୍ତମାନ ସ୍ୱାସ୍ଥ୍ୟଜନିତ ସ୍ଥିତି 2 ଦିନରେ ସଂକ୍ରମଣ କରୋନାର ବୃଦ୍ଧି ପାଇଛି। ପଦାଧିକାରୀଙ୍କ ରିପୋର୍ଟ ଆଧାରରେ ପିଲାମାନଙ୍କର ବହୁତର ସ୍ୱାସ୍ଥ୍ୟଗତ ଦିଗକୁ ଦୃଷ୍ଟିରେ ରଖି ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନିଷ୍ପତ୍ତିକୁ ସରକାର ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ରାଜକୁମାର ଶର୍ମା ହେଲେ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ରାଜକୁମାର ଶର୍ମାଙ୍କୁ ସ୍ୱାସ୍ଥ୍ୟ ସଚିବ ଦାୟିତ୍ୱ। ସଞ୍ଜୀବ ଚୋପ୍ରା ହେଲେ କୃଷି ଉତ୍ପାଦ ବିଭାଗର କମିଶନର। ଶ୍ରୀ ମଧୁସୂଦନ ମହାନ୍ତି ପାଢ଼ୀ ହେଲେ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ପ୍ରମୁଖ ସଚିବ। ଶ୍ରୀ ସତ୍ୟବ୍ରତ ସାହୁଙ୍କୁ ମିଳିଲା ରାଜସ୍ୱ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ। ଶ୍ରୀମତୀ ରଞ୍ଜିନା ଚୋପାଙ୍କୁ ମିଳିଲା ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ଦାୟିତ୍ୱ। ଶ୍ରୀ ହେମନ୍ତ ଶର୍ମାଙ୍କୁ ମିଳିଲା ଇଡକୋର ଚେୟାରମ୍ୟାନ୍ ଭାବରେ ଅତିରିକ୍ତ ଦାୟିତ୍ୱ। ବିଷ୍ଣୁପଦ ସେଠୀଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଦାୟିତ୍ୱ। ସୁରେଶ କୁମାର ବରିଷ୍ଠ ହେଲେ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି। ଭାସ୍କର ଜ୍ୟୋତି ଶର୍ମାଙ୍କୁ ମିଳିଲା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର କମିଶନର ଭାବରେ ଅତିରିକ୍ତ ଦାୟିତ୍ୱ। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ମିଳିଲା ଇଡକୋର ଏମ୍ଡି ଭାବରେ ଅତିରିକ୍ତ ଦାୟିତ୍ୱ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ବେକାବୁ ହେଉଛି ମହାମାରୀ। ଓଡ଼ିଶାରେ ଆଜି ପୁଣି 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେ। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରେ ଉଭୟ ବିଦେଶ ଫେରନ୍ତା ଓ ସ୍ଥାନୀୟ ସଂକ୍ରମିତ ଥିବା ସୂଚନା ମିଳିଛି। ସେପଟେ 2 ମାସ ପରେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 400 ଟପିଛି। ଗତ 24 ଘଣ୍ଟାରେ ରାଜ୍ୟରେ 424 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବାର ସୁଯୋଗ ଗତ 6 ବର୍ଷର ସବୁଠାରୁ କମ୍ ଦାମରେ ପହଞ୍ଚିଲା। ଯଦି ଆପଣ ସୁନା କିଣିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସୁନା ଦାମ ଏବେ 6 ବର୍ଷର ସବୁଠାରୁ ନିମ୍ନ ସ୍ତରରେ ପହଞ୍ଚିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ଏମ୍ସିଏକ୍ସରେ ସୁନା ଦାମ ଏବେ 48,000 ଟଙ୍କା ପାଖାପାଖି ଚାଲିଛି, ଯାହା 56,200 ଟଙ୍କା ପ୍ରତି 10 ଗ୍ରାମ। ଏହାର ଅଲ୍ ଟାଇମ୍ ହାଇରୁ 8,000 ଟଙ୍କା ନିମ୍ନରେ ରହିଛି। କମୋଡିଟି ମାର୍କେଟର ଏକ୍ସପର୍ଟଙ୍କ କହିବା ଅନୁସାରେ, ଏହି ସମୟରେ ସୁନା ଦାମ ଏହାର ଅଲ୍ ଟାଇମ୍ ହାରରୁ 8,000 ଟଙ୍କା ତଳେ ଦେଖିବାକୁ ମିଳୁଛି। ଏବେ ସୁନା $1800 ପ୍ରତି ଆଉନ୍ସ ନିମ୍ନରେ ରହିଛି। ଏହି ସମୟରେ ଏହାର କ୍ରୟ ଅଧିକ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଜାନୁଆରୀ 8 ତାରିଖ ପରେ ମ୍ୟାଟ୍ରିକ ପିଲାମାନେ ନେବେ କରୋନା ଟିକା। ଜାନୁଆରୀ 8 ତାରିଖ ପରେ ମାଟ୍ରିକ ପିଲାଙ୍କୁ ଦିଆଯିବ କରୋନା ଟିକା। ଆସନ୍ତା 5ରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମାଟ୍ରିକ ସମେଟିଭ୍ ପରୀକ୍ଷା ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି 8 ତାରିଖ ପରେ ମାଟ୍ରିକ ପିଲାଙ୍କ ଟିକାକରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ସାରା ଦେଶରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକଣା ପାଇଁ ନନ୍ଦନକାନନ ଦେଖି ନ ପାରି ନିରାଶ ହେଲେ ପର୍ଯ୍ୟଟକ। କରୋନା କଟକଣା ଯୋଗୁଁ ନନ୍ଦନକାନନ ବନ୍ଦ ରହିଛି। ଫଳରେ ନନ୍ଦନକାନନ ବୁଲି ନ ପାରି ପର୍ଯ୍ୟଟକମାନେ ନିରାଶ ହୋଇ ଫେରିଛନ୍ତି। ନୂତନ ବର୍ଷର ପ୍ରଥମ ରବିବାରରେ ବହୁ ସଂଖ୍ୟକ ପର୍ଯ୍ୟଟକ ନନ୍ଦନକାନନ ବୁଲିବା ପାଇଁ ଆସିଥିଲେ, କିନ୍ତୁ ମୁଖ୍ୟ ଫାଟକ ବନ୍ଦ ଥିବାରୁ ଦେଖି ସମସ୍ତେ ଫେରିବା ପାଇଁ ବାଧ୍ୟ ହୋଇଛନ୍ତି। ନୂଆବର୍ଷରେ ଭିଡ଼ ବଢ଼ିବାର ସମ୍ଭାବନା ଥିବାରୁ ଗତ ଡିସେମ୍ବର 30 ତାରିଖରୁ ଜାନୁଆରୀ 3 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ନନ୍ଦନକାନନ ବନ୍ଦ ପାଇଁ ପୂର୍ବରୁ ସରକାର ଘୋଷଣା କରିଥିଲେ। ରାଜ୍ୟ ବାହାରର ଅଧିକାଂଶ ପର୍ଯ୍ୟଟକ ଏହି ସୂଚନା ନ ପାଇଥିଲେ। ଗତ 4 ଦିନ ହେଲା ହଜାର ହଜାର ପର୍ଯ୍ୟଟକ ନନ୍ଦନକାନନ ଫାଟକ ନିକଟରୁ ଫେରି ଆସୁଛନ୍ତି। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ଆପଣ ପ୍ରତ୍ୟେକ ଦିନ ଏଭଳି ଲେଟେଷ୍ଟ ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଏବଂ ଆପଣ ଏ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।